ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନ ବନ୍ଦରରେ ସ୍ୱାଗତ କରିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଆସନ୍ତାକାଲି ଗୌଡ଼ୀୟ ମଠ ଆଳତୀରେ ହେବେ ସାମିଲ। ନବରଙ୍ଗପୁରରେ ପୋଲିସ ଗାଡ଼ି ଓଲଟିବା ଘଟଣା, 29 ଆହତଙ୍କ ମଧ୍ୟରୁ ଗୁରୁତର 3 ଜଣଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର। ଗତକାଲି ରାତିରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସାରି ଅନ୍ୟ ବୁଥକୁ ଯିବା ପରେ ଘଟିଥିଲା ଦୁର୍ଘଟଣା। ପ୍ରାଣ ହରାଇଥିଲେ 3 ସିପାହୀ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 1382 ପଞ୍ଚାୟତରେ ମତଦାନ କରିବେ 56 ଲକ୍ଷରୁ ଅଧିକ ଭୋଟର। ଆଜି ସବୁ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର। କାଲି ପଞ୍ଜାବ ଭୋଟ। 117 ଆସନ ଲାଗି 1304 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ସିଏମ୍ ଚନ୍ନି, ପିସିସି ସଭାପତି ସିଦ୍ଧୁ, କ୍ୟାପ୍ଟେନଙ୍କ ଲାଗି ଲିଟମସ୍ ଟେଷ୍ଟ। ସେପଟେ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। କରହଲରେ ଅଖିଳେଶଙ୍କ ଅଗ୍ନି ପରୀକ୍ଷା। 59 ଆସନରେ ହେବ ଭୋଟ। ଆଜିଠୁ ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ବିଭିନ୍ନ ରାଜ୍ୟରେ କରିଥିବା ଠକେଇର ହେବ ଖୋଳତାଡ଼, ସତ ଉଗାରିବ ପୋଲିସ। ଠକେଇର ଶିକାର 50 ଲୋକଙ୍କୁ ଯୋଗାଯୋଗ କଲାଣି ସ୍ୱତନ୍ତ୍ର ଟିମ୍। ବିଶ୍ୱ ଦେଖିବ ରୁଷର ପରାକ୍ରମ। ଆଜି ମେଗା ମିଲିଟାରୀ ଡ୍ରିଲ୍ ସାମିଲ ହେବ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲ୍। ସମରସଜ୍ଜା ଅନୁଧ୍ୟାନ କରିବେ ରାଷ୍ଟ୍ରପତି ପୁଟିନ। ପର୍ଯ୍ୟବେକ୍ଷଣ କରିବେ ଆଣବିକ ଯୁଦ୍ଧାସ୍ତ୍ର। ବନ୍ଦେ ଭାରତ ମିଶନରେ ଉଡ଼ିବ 3ଟି ବିମାନ। ଆତ୍ମୀୟଙ୍କ ଅପେକ୍ଷାରେ ପରିବାର। ଦିନିକିଆ ପରେ ଟି20 ସିରିଜ୍ କବ୍ଜା କଲା ଭାରତ। 8 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍। 187 ରନ୍କୁ ପିଛା କରି 178ରେ ଅଟକିଲା ଭ୍ରମଣକାରୀ ଦଳ। କୋହଲି ଓ ପନ୍ତଙ୍କ ଅର୍ଦ୍ଧଶତକ। ଭେଙ୍କଟେଶ ଆୟରଙ୍କ ଧୁଆନ୍ଧାର 33 ରନ୍। ଦ୍ୱିତୀୟ ମ୍ୟାଚ୍କୁ ଜିତି 2-0ରେ ଆଗୁଆ ରୋହିତ ଆଣ୍ଡ କୋ।